ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ ମୁଁ ଆପଣମାନଙ୍କ ପାଇଁ 10 ଗୋଟି ମଜାଦାର ପ୍ରଶ୍ନ ନେଇକି ଆସିଛି। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବୁଥର ଭଳି ଆପଣମାନଙ୍କୁ ଗୋଟିଏ କଥା ରିକ୍ୱେଷ୍ଟ କରିବି, ଭିଡିଓକୁ ଗୋଟିଏ ଲାଇକ୍ କରିଦେବେ, ତଳେ ଦିଆଯାଇଥିବା ସବସ୍କ୍ରାଇବ ବଟନକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଆସୁଥିବା ବେଲକୁ ଦବାଇ ଅଲରେ ସିଲେକ୍ଟ କରିଦେବେ, ଯାହାଫଳରେ କ'ଣ ହବ, ମୋ ଭିଡିଓ ଅପଲୋଡ କଲା ମାତ୍ରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ତେବେ ଆଜିର ଭିଡିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ସହରର ଝିଅମାନେ ବିୟର ପିଇ ସେକ୍ସ କରନ୍ତି କଣ ପାଇଁ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନର ସମୟ ଆପଣମାନଙ୍କୁ 5 ସେକେଣ୍ଡ ମିଳିବ। ଆପଣମାନେ ଯଦି କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିପାରିବେ। ଆଉ ଯଦି 5 ସେକେଣ୍ଡ ଆପଣଙ୍କୁ କମ ଲାଗୁଛି, ତାହେଲେ ଭିଡିଓକୁ ପୋଷ୍ଟ କରି ମଧ୍ୟ କମେଣ୍ଟ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖିବା ୟାର ସଠିକ ଉତ୍ତର ବର୍ତ୍ତମାନ କଣ ରହୁଛି। ବର୍ତ୍ତମାନ ଆପଣଙ୍କ ସମୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅଧିକ ମଜା ନେବା ପାଇଁ ସହରର ଝିଅମାନେ ବିୟର ପିଇ ସେକ୍ସ କରନ୍ତି। ଏବେ ଫ୍ରେଣ୍ଡସ୍, ଦେଖିବା ନେକ୍ସଟ କ୍ୱେଶ୍ଚନ, ଭାରତରେ କେତେ ପ୍ରତିଶତ ଲୋକ ସେକ୍ସ ଭିଡିଓ ଦେଖନ୍ତି? ବହୁତ ଇଜି କ୍ୱେଶ୍ଚନ ଫ୍ରେଣ୍ଡସ୍। ଦେଖିବା ଆପଣମାନେ ଏ ପ୍ରଶ୍ନର ଉତ୍ତର କେତେ ମାତ୍ରାରେ ଦେଇପାରୁଛନ୍ତି। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ରିସର୍ଚ୍ଚ ଅନୁସାରେ 70% ଲୋକ। ରିସର୍ଚ୍ଚ ଅନୁସାରେ 70% ଲୋକ। ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ, ବାହାଘର ପରେ ଝିଅମାନଙ୍କର ଅଣ୍ଟା ଚଉଡ଼ା ହୁଏ କାହିଁକି? ଆପଣମାନେ ଏ ପ୍ରଶ୍ନର ନିଶ୍ଚୟ ଉତ୍ତର ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ବେଶୀ ଚର୍ବି ହୋଇଯିବାରୁ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ, କେତେ ବର୍ଷର ମହିଳାମାନେ ବେଶୀ ସମୟ ସେକ୍ସ କରନ୍ତି? ଆପଣମାନେ ଏହି ପ୍ରଶ୍ନର ଉତ୍ତର ଭଲ ଭାବରେ ଜାଣିଥିବେ। ଯଦି ଜାଣିଥିବେ, ତାହେଲେ ଫଟାଫଟ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି 20ରୁ 25 ବର୍ଷର ମହିଳାମାନେ ବେଶୀ ସେକ୍ସ କରନ୍ତି। ଏବେ ଫ୍ରେଣ୍ଡସ୍, ଦେଖିନେବା next question, interesting question friends, ଝିଅମାନେ ସେକ୍ସ କଲାବେଳେ କେଉଁ ଜିନିଷ ତାଙ୍କର ଫୁଲି ଯାଇଥାଏ? ଦେଖିବା କିଏ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ତାଙ୍କର ଦୁଧ। ଝିଅମାନେ ସେକ୍ସ କଲା ପରେ ତାଙ୍କ ଦୁଧ ଫୁଲି ଯାଇଥାଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ, ତାଜମହଲ ବନାଇବା ପାଇଁ କେତେ ଜଣ ଶ୍ରମିକ କାମ କରୁଥିଲେ? ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି 11,000 ଲୋକ କାମ କରୁଥିଲେ ତାଜମହଲ ବନାଇବା ପାଇଁ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ, ସବୁ ପ୍ରଶ୍ନଠୁ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଫ୍ରେଣ୍ଡସ୍, କେଉଁ ଜିନିଷ ଖାଇ କରିଲେ ଶୀଘ୍ର ବୀର୍ଯ୍ୟ ବାହାରେ ନାହିଁ? ବହୁତ ମଜାଳିଆ ପ୍ରଶ୍ନ ଫ୍ରେଣ୍ଡସ୍। ଦେଖିବା ୟାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି କଞ୍ଚା ପିଆଜ ଖାଇଲେ ସେକ୍ସ ସମୟରେ ଶୀଘ୍ର ବୀର୍ଯ୍ୟ ବାହାରେ ନାହିଁ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ, କେଉଁ ଶବ୍ଦ ଅଛି ଝିଅମାନେ କହିପାରିବେ ନାହିଁ? ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେଖିବା ଭାବିକି କେତେ ମାତ୍ରାରେ ସଠିକ ଉତ୍ତର ଦେଇପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଶାଶୁମା, ଯୋଉଟାକି ଝିଅମାନେ ଯେପର୍ଯ୍ୟନ୍ତ ବାହା ନ ହୋଇଛନ୍ତି ସେପର୍ଯ୍ୟନ୍ତ ଶାଶୁମା ଡାକିପାରିବେ ନାହିଁ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡସ୍, ଗୋଟିଏ ହେଲିକପ୍ଟରରେ କେତୋଟି ସିଟ୍ ଥାଏ? ଏ ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଫଟାଫଟ। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି 12ଟି ସିଟ୍ ଥାଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ, ମହାତ୍ମା ଗାନ୍ଧୀ କେଉଁ ଚଷମା ପିନ୍ଧୁଥିଲେ? ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଗୋଲ ଲେନ୍ସ ଆଇକନିକ ଚଷମା ମହାତ୍ମା ଗାନ୍ଧୀ ପିନ୍ଧୁଥିଲେ।